Hello dear students, this is Niranjan and welcome to DI Learners. ପୂର୍ବରୁ ଆମେ ଦଶମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟରେ ଥିବା ସମାନ୍ତର ପ୍ରଗତି ପାଠଟିର କ ବିଭାଗକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିସାରିଥିଲେ। ଦେନ୍ ଖ ବିଭାଗର ମଧ୍ୟ 8 ନମ୍ବରର A, B, C, D, E, F ଏତକ ପ୍ରଶ୍ନକୁ ମଧ୍ୟ ଶେଷ କରିସାରିଥିଲେ। ତ ଯେଉଁମାନେ ବି ଏହି ଭିଡ଼ିଓ ଗୁଡ଼ାକ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଚେକ୍ କରିପାରିବ, ସମସ୍ତ ଭିଡ଼ିଓକୁ ତୁମେ ଦେଖିପାରିବ। ତ ବର୍ତ୍ତମାନ ଆମେ ଆଜି 8 ନମ୍ବରର G, then H, then I, J, K, L ଏତକ ପ୍ରଶ୍ନକୁ ସମାଧାନ କରିବା। ତେବେ ଚାଲ ପିଲାମାନେ, ଆଜିର କ୍ଲାସ୍କୁ ଆରମ୍ଭ କରିବା। ତ ପ୍ରଥମେ ଆମେ ଦେଖିବା ଜି ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, 1 plus 2 plus 3 plus 2 plus 3 plus 4 plus 3 plus 4 plus 5ରେ S39 ବାହାର କରିବା ପାଇଁ କୁହାଯାଇଛି। ତ ଏଠି ଆମେ କ'ଣ କରିବା? ପ୍ରତି ତିନିଟା ଲେଖା ପଦକୁ ଗୋଟେ ଲେଖାରେ ପ୍ରକାଶ କରିବା। ଓକେ, ତ 1 plus 2 plus 3 ଇଏ କେତେ ହେଲା? 6 ହେଇଗଲା। ଦେନ୍ 2 plus 3 plus 4 ଇଏ କେତେ ହେଇଯିବ? 3 ପ୍ଲସ୍ 2 କେତେ? 5। 5 ପ୍ଲସ୍ 4 କେତେ? 9 ହେଇଗଲା। ଓକେ, ଦେନ୍ ତାପରେ କେତେ ହେଇଯିବ ଦେଖ, 3 ପ୍ଲସ୍ 4 କେତେ ହେଲା? 7। 7 ପ୍ଲସ୍ 5 କେତେ ହେଲା? 12 ହେଇଗଲା। ତ ଏ ପ୍ରକାର ଆମେ କ'ଣ କରିବା ବର୍ତ୍ତମାନ S39? ତ ତିନିଟା ଲେଖା ପଦ ଯେହେତୁ ଗୋଟାକରେ ପ୍ରକାଶ କଲେ ଆମେ, ତ ସେମିତି 39ଟା ପଦ କେତେ ହେଇଯିବ? ତ ତିନିରେ ଡିଭାଇଡ଼ କଲେ 13ଟା ପଦ, କ'ଣ ଟୋଟାଲ୍ 13ଟା ପଦ ହେଇଯିବ। ଅର୍ଥାତ୍ ଡଟ୍ ଡଟ୍ ଡଟ୍। ଏବେ ଆମେ କ'ଣ କରିବା? ଆର S13 ବାହାର କରିବା। ବୁଝା ପଡ଼ୁଛି? ତ S39ଟା ଯେହେତୁ ଆମେ ତିନିଟା ଲେଖା ପଦକୁ ଗୋଟାଏରେ ପ୍ରକାଶ କରିଦେଲେ, ତେଣୁ 39ଟା ପଦ କ'ଣ ହେଇଯିବ? 13ଟା ପଦରେ ପରିଣତ ହେଇଯିବ। ତେଣୁ ଏଠି ଆମେ କ'ଣ କରିବା ବର୍ତ୍ତମାନ? S13 ବାହାର କରିଦେଲେ ଆମର ଆନ୍ସର୍ ପଳାଇ ଆସିବ। ଓକେ, ତ ଏଇଠି ଏ ହେଲା କେତେ? ଏ ହେଲା 6। ବୁଝା ପଡ଼ୁଛି ପିଲାମାନେ? ଏ ହେଲା 6। ଦେନ୍ ଡି କେତେ ହେଇଯିବ? ଡି ହେଇଯିବ 9 ମାଇନସ୍ 6। ତ 9 ମାଇନସ୍ 6 କେତେ ହେଲା? 3 ହେଲା। ତାର୍ଥ ଏ ହେଲା 6, ଡି ହେଲା 3। ଓକେ, ତ ବର୍ତ୍ତମାନ ଆମେ S13 ବାହାର କରିବା। ତ ଦେଖ ପିଲାମାନେ, S13 ବାହାର କରିବା। ଓକେ, ତ ଆମର ସୂତ୍ର କ'ଣ ଅଛି? S n equal to n by 2 into 2a plus n minus 1 into d ସୂତ୍ର ଅଛି ଆମର। ତ ସେ ଅନୁସାରେ ବର୍ତ୍ତମାନ ପକାଇଦେବା। ତ ଇଏ କ'ଣ ହେଇଯିବ? ଏନ୍ ବାଇ ଟୁ ଅର୍ଥାତ୍ 13 ବାଇ 2 ହେଇଗଲା ଇଏ। ଓକେ, ଦେନ୍ କ'ଣ ହେଇଯିବ? ଏନ୍ ବାଇ ଟୁ ହେଲା, ତାପରେ କ'ଣ ହେବ? ଟୁ ଏ। ତ ଟୁ ଏରେ କେତେ ହେଲା? ଦୁଇ ଇଣ୍ଟୁ ଏ କେତେ ଅଛି ଆମର? ଛଅ। ତ ଛଅ ପଡ଼ିଲା ଏଠି, ପ୍ଲସ୍ ଏନ୍ ମାଇନସ୍ ୱାନ୍, ତାର ଅର୍ଥ କେତେ? 13 ମାଇନସ୍ ଏକ ହେଲେ କେତେ? 12 ହେଲା। ତ 12 ଇଣ୍ଟୁ ଡିଫରେନ୍ସ କେତେ ଅଛି? ତିନି। ଓକେ, ବୁଝା ପଡ଼ୁଛି ନା? ତ ବର୍ତ୍ତମାନ ଦେଖ ପିଲାମାନେ, ଏଠି କ'ଣ ହେଇଯିବ? ତ 13 ବାଇ 2କୁ 13 ବାଇ 2 ଲେଖିଦେବା ଏଠି। ଇଣ୍ଟୁ କ'ଣ ହେଲା ଦେଖ ପିଲାମାନେ ଏଠି। ତ ଇଏ ହେଲା କେତେ? ଛଅ ଦୁଗୁଣେ 12। ଇଏ ହେଲା କେତେ? ବାର ତିରିକି 36। ତ ଦୁଇଟା ଯାକୁ ଯଦି ଆମେ ମିଶାଇଦେବା, ତ ମିଶାଇ ଦେଲେ ଇଏ କେତେ ପଳେଇ ଆସୁଛି ପିଲାମାନେ? 48 ପଳେଇ ଆସୁଛି। ଓକେ, ତ ଲେଖିଦେବା ଏଠି 48। ବୁଝା ପଡ଼ୁଛି? ଛଅ ଦୁଗୁଣେ 12, ଇଏ ବାର ତିରିକି 36। ତ 12ରେ ଯଦି 36 ମିଶାଇଦେବା, 48 ହେଇଯିବ। ଓକେ, ମୁଁ ଡାଇରେକ୍ଟ ଲେଖିଦେଉଛି। ଦେନ୍ ଦୁଇ କରି ଯଦି ତାକୁ ଆମେ କାଟିବା, ତ ଦୁଇ କରି କାଟିଲେ କେତେ ହେଲା? ଦୁଇ ଦୁଗୁଣେ ଚାରି, ଦୁଇ ଚଉକ ଆଠ। ତାର ଅର୍ଥ 13କୁ ଯଦି ଆମେ 24 ସହିତ ଗୁଣିବା, ତ ଇଏ ପଳେଇ ଆସିବ କେତେ? 312 ହେଇଗଲା ଆନ୍ସର୍ ପିଲାମାନେ। ଓକେ, ତ ଦେନ୍ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ଓକେ, ଜି ହେଇଗଲା। ଦେନ୍ ଆମେ ଦେଖିବା H number question. H question କ'ଣ କୁହାଯାଇଛି? ତ -7 -10 -13 dot dot ଡଟ୍ରେ S21 ବାହାର କରିବା ପାଇଁ କୁହାଯାଇଛି। ତ ଏଠି ଏ କେତେ ହେଲା? ଏ ହେଇଗଲା କେତେ? -7। ଦେନ୍ ଡି କେତେ ହେଇଯିବ? ଡି ବର୍ତ୍ତମାନ ଏଇଟା ଆମେ ଫେଡ଼ିଦେବା, ତ -10 again minus minus 7। ବୁଝା ପଡ଼ୁଛି ନା? ତ ଇଏ କେତେ ହେଇଯିବ ଦେଖ, -10 minus minus plus 7। ତ 10 -10 plus 7 କେତେ ହେଲା? -3 ପଳେଇ ଆସିଲା। ବୁଝା ପଡ଼ୁଛି ପିଲାମାନେ କ୍ଲିୟରଲି? ଦେନ୍ ଏବେ ଆମେ କ'ଣ କରିବା ଦେଖ ପିଲାମାନେ। ତ କ୍ୱେଶ୍ଚିନ୍ ପଚରାଯାଇଛି S21 ବାହାର କରିବା ପାଇଁ। ଓକେ, ତ ଏ ହେଇଗଲା କେତେ? -7। ଦେନ୍ ଡି ହେଇଗଲା -3। ତ ଏ ଆଧାରରେ ଆମେ ବର୍ତ୍ତମାନ S21 ବାହାର କରିବା। ତ ଦେଖ, ମୁଁ ଲେଖିଦେଉଛି S21। Okay, ତ କ'ଣ ସୂତ୍ର? ଏନ୍ ବାଇ ଟୁ, ତା ଅର୍ଥ 21 ବାଇ 2 ଇଣ୍ଟୁ କେତେ ହେଇଯିବ? ଇଣ୍ଟୁ ଟୁ ଏ, ତାର ଅର୍ଥ ଟୁ ଇଣ୍ଟୁ ମାଇନସ୍ ସାତ ହେଇଗଲା। ବୁଝା ପଡ଼ୁଛି ପିଲାମାନେ? ପ୍ଲସ୍ ଏନ୍ ମାଇନସ୍ ୱାନ୍, ଅର୍ଥାତ୍ 21ରୁ କ'ଣ ଏକ ପଳେଇଲା, ତ ରହିଲା 20, ଇଣ୍ଟୁ ଡି, ଡିଫରେନ୍ସ କେତେ ଅଛି? -3। ତ ଲେଖିଦେବା ଏଠି ଇଣ୍ଟୁ -3। ବାସ୍, କେତେ ହେବ ଦେଖ ପିଲାମାନେ ଏଠି ବର୍ତ୍ତମାନ। ତ ଇଏ ପ୍ଲସ୍ କେତେ? 21 ବାଇ 2। ଓକେ, ଇଣ୍ଟୁ ଯଦି ଆମେ ଏଇଟାକୁ ମିଶାଇଦେବା, କେତେ ଦେଖ ପିଲାମାନେ? ତ ସାତ ଦୁଗୁଣେ ମାଇନସ୍ 14 ହେଇଗଲା। ଓକେ, ଯେହେତୁ ମାଇନସ୍ ସାତ ଅଛି, ମାଇନସ୍ 14 ହେଇଗଲା। ଇଏ ମାଇନସ୍ 14, ଇଏ ପୁଣି 20 ଇଣ୍ଟୁ ତିନି କେତେ? 20 ତିନି କେତେ ହେଲା? ମାଇନସ୍ 60 ହେଇଗଲା ଇଏ। ତ ଦୁଇଟା ଯାକୁ ଯଦି ଆମେ ମିଶାଇବା, ତ -74 ଏମିତି ଆସିବ ପିଲାମାନେ। ଓକେ, ତ ଯଦି ଆମେ ଏଠି ଦୁଇରେ କାଟିବାକୁ, ତ ଦୁଇରେ କାଟିଲେ କେତେ ହେଇଯିବ? ଦୁଇ ତିରିକି ଛଅ, ଦେନ୍ ଦୁଇ ସତା 14, ଅର୍ଥାତ୍ ମାଇନସ୍ 37 ଆସିଲା। ଦେନ୍ ମାଇନସ୍ 37କୁ ଯଦି ଆମେ 21 ସହିତ ଏଠି ଆମେ ଗୁଣିବା, ତ ଇଏ ପଳାଇ ଆସିବ ମାଇନସ୍ 777 ପଳାଇ ଆସିବ। ଓକେ, ବୁଝା ପଡ଼ୁଛି? ଦେନ୍ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଓକେ, ଜି ସରିଲା, ଏଚ୍ ସରିଲା, ତାପରେ ଆମେ ଦେଖିବା I number question. I number question କ'ଣ ଅଛି ଦେଖ ପିଲାମାନେ। ତ ଏଠି କ'ଣ ଅଛି ଦେଖ, 10 plus 6 plus 2 ଏ ପ୍ରକାର ଦିଆଯାଇଛି। S15 ବାହାର କରିବା ପାଇଁ କୁହାଯାଇଛି।
ତ ଏଇଠି ଦେଖ ପିଲାମାନେ, ଏଠି ଏ ହେଇଗଲା କେତେ? 10। ଓକେ, ବୁଝା ପଡ଼ୁଛି ନା? ଏ ହେଇଗଲା 10। ଦେନ୍ ଡିଫରେନ୍ସ କେତେ ପଳେଇ ଆସିବ? 6ରୁ 10 ଫେଡ଼ିଦେବା, ତ 6 ମାଇନସ୍ 10 କଲେ କେତେ ହେଲା? ମାଇନସ୍ 4 ହେଇଗଲା। ବୁଝା ପଡ଼ୁଛି ନା? ତ ବର୍ତ୍ତମାନ ଆମେ କ'ଣ କରିବା? S15 ବାହାର କରିବା। ଓକେ, ତ ଲେଖିଦେବା ଏଠି S15। ତ ସୂତ୍ର କ'ଣ ହେବ ଆମର? ତ 15 ବାଇ 2 ହେଇଗଲା। ଓକେ, ଇଣ୍ଟୁ 2 ଏ, ତାର ଅର୍ଥ 2 ଇଣ୍ଟୁ ଏ କେତେ ହେଲା? 10, ପ୍ଲସ୍ ଏନ୍ ମାଇନସ୍ 1, ଅର୍ଥାତ୍ 15 ମାଇନସ୍ 1 କେତେ ହେଲା? 14, ଇଣ୍ଟୁ ଡି। ଡିଫରେନ୍ସ କେତେ ଆସିଲା ଆମର? ଡିଫରେନ୍ସ ଆସିଲା ମାଇନସ୍ 4। ବୁଝା ପଡ଼ୁଛି ନା? ବାସ୍, ଏବେ ଦେଖ ପିଲାମାନେ, ତ 15 ବାଇ 2କୁ 15 ବାଇ 2 ଏଠି ଲେଖିଦେବା। ଓକେ, ଦେନ୍ 10 ଦୁଗୁଣେ ଇଏ ପ୍ଲସ୍ ଆସିଲା କେତେ? 20। ଦେନ୍ 14 ଚଉକୁ 56, ମାଇନସ୍ 56। ଓକେ, ତ ଇଏ ପ୍ଲସ୍ ଆସିଲା କେତେ? 20। 10 ଦୁଗୁଣେ 20। ଦେନ୍ ଇଏ ପ୍ଲସ୍ କେତେ? 14 ଚଉକୁ ମାଇନସ୍ 56। ତ ଇଏ କେତେ ପ୍ଲସ୍ ପିଲାମାନେ? ତ 56ରୁ ଏଇଟା ପ୍ରଥମେ ବିୟୋଗ କରିଦେବା, ଯାହା ଆସିବ ମାଇନସ୍ରେ ଆସିବ ବର୍ତ୍ତମାନ। ଓକେ, ତ 6ରୁ 0 ଗଲେ 6 ହେଲା। ଦେନ୍ 5ରୁ 2 ଗଲେ କେତେ ହେଲା? 3। ତାର ଅର୍ଥ ମାଇନସ୍ 36 ଆନ୍ସର୍ ହେବ ପିଲାମାନେ। ଓକେ, ତ କେତେ ହେବ? ମାଇନସ୍ 36 ପୁରା ଆନ୍ସର୍ ନୁହଁ, ଏଇଠି ବି ଆସିଲା କେତେ? ମାଇନସ୍ 36। କ୍ଲିୟର? ତ ଏଇଠି ଆମେ ଲେଖିଦେବା। ବାସ୍, ଦେଖ ପିଲାମାନେ, ବାସ୍ ଏଇଠି ଆମେ ଲେଖିଦେବା ବର୍ତ୍ତମାନ କ'ଣ? ଇଣ୍ଟୁ ମାଇନସ୍ 36। କ୍ଲିୟର? ଏତିକି ପର୍ଯ୍ୟନ୍ତ ଆସିଲା। ଦେନ୍ ଦୁଇ ଗ୍ରାଫ ଯଦି କାଟିବା କେତେ ହେବ? ଇଏ 2 1 2, 2 ଅଷ୍ଟା 16, ତାର ଅର୍ଥ ମାଇନସ୍ 18 ହେଲା। ତ ମାଇନସ୍ 18କୁ ଯଦି ଆମେ 15 ସହିତ ଗୁଣିଦେବା, ତ ଏ ପଳେଇ ଆସିବ ମାଇନସ୍ 270। କ୍ଲିୟର? ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଯିବା ଆମେ next question, J number question. ତ ଦେଖ ପିଲାମାନେ, ଜେ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ତ ଜେ ନମ୍ବର କ୍ୱେଶ୍ଚିନ୍ ଦେଇଛି 20, ତାପରେ ପ୍ଲସ୍ 9, ତାପରେ ମାଇନସ୍ 2, ଏ ପ୍ରକାର ଅଛି। S25 ବାହାର କରିବା ପାଇଁ କୁହାଯାଇଛି। ତ ଏଇଠି ମଧ୍ୟ କ'ଣ ହେଇଯିବ ପିଲାମାନେ? ଏ ହେଇଗଲା 20, ଦେନ୍ ଡି କେତେ ହେଇଯିବ? ଏ ହେଇଗଲା କେତେ ପିଲାମାନେ? 20। ଦେନ୍ ଡି କେତେ ହେଇଯିବ ପିଲାମାନେ? ଡି ହେଇଯିବ 9 ମାଇନସ୍ 20, ଅର୍ଥାତ୍ କେତେ ହେଲା? ମାଇନସ୍ 11 ହେଇଗଲା। ଓକେ, ଦେନ୍ ଏବେ ଆମେ କ'ଣ କରିବା? S25 ବାହାର କରିବା। ତ ବାହାର କରିଦିଅ। ତ ଲେଖିବା ବର୍ତ୍ତମାନ S25। Clear? ତ ଲେଖିଦେବା ବର୍ତ୍ତମାନ ଏନ୍ ବାଇ 2, ଅର୍ଥାତ୍ 25 ବାଇ 2। ଓକେ, ଦେନ୍ ଏବେ ଆମେ କ'ଣ କରିବା? 2 ଏ, ତାର ଅର୍ଥ 2 ଇଣ୍ଟୁ ଏ କେତେ ଅଛି? 20, ପ୍ଲସ୍ ଏନ୍ ମାଇନସ୍ 1, ଅର୍ଥାତ୍ 25ରୁ 1 ଗଲେ କେତେ ହେଲା? 24, ଇଣ୍ଟୁ ଡିଫରେନ୍ସ କେତେ? ମାଇନସ୍ 11। ତ ଲେଖିଦେବା ମାଇନସ୍ 11। କ୍ଲିୟର ନା? ଏବେ ଦେଖ, ତ ଲେଖିଦେବା ଏଠି କେତେ? 25 ବାଇ 2କୁ 25 ବାଇ 2 ହେଇଗଲା। ଦେନ୍ ଏଇଠି ଇଏ ଇଣ୍ଟୁ କ'ଣ ହେଇଯିବ ପିଲାମାନେ? 20 ଦୁଗୁଣେ ଇଏ 40 ହେଇଗଲା। ଓକେ, 20 ଦୁଗୁଣେ କେତେ ପଳେଇ ଆସିଲା? 40। ଓକେ, ତ 20 ଦୁଗୁଣେ 40, ଇଏ ପଳେଇ ଆସିଲା କେତେ? ମାଇନସ୍ 24କୁ ଯଦି ଆମେ 11 ସହିତ ଗୁଣିବା, ଓକେ, ତ 24କୁ 11 ସହିତ ଗୁଣିଲେ ଇଏ କେତେ ପଳେଇ ଆସିବ? ମାଇନସ୍ 264 ପଳେଇ ଆସିବ। କ୍ଲିୟର? ତ ବର୍ତ୍ତମାନ ଯଦି ଏ ଦୁଇଟାକୁ ଯଦି ଆମେ ଫେଡ଼ିବା, ତ 40ରୁ ଯଦି 264 ଫେଡ଼ିବା, ତ ଇଏ କେତେ ପଳେଇ ଆସିବ ପିଲାମାନେ? ମାଇନସ୍ 224 ଆଉ ରହିବ। କେତେ ରହିବ? ମାଇନସ୍ 224। ତ ଲେଖିଦେବା ମାଇନସ୍ 224। ଓକେ, ଦେନ୍ ଏଇଠି ତାପରେ କେତେ ପଳେଇ ଆସିବ ଦେଖ ପିଲାମାନେ, ଆକୁ ଯଦି ଦୁଇରେ ଆମେ କ୍ୟାନସେଲ୍ କରିବା, ତ 2 1 2, 2 1 2, 2 ଦୁଗୁଣେ 4, ତାର ଅର୍ଥ ମାଇନସ୍ 112 ରହିଲା। ଦେନ୍ ଆକୁ ଯଦି 25 ସହିତ ଆମେ ଗୁଣିବା, ଇଏ ପଳେଇ ଆସିବ କେତେ? ମାଇନସ୍ 2800। ଓକେ, ବୁଝା ପଡ଼ିଲା କ୍ଲିୟରଲି? ଦେନ୍ ଏବେ ଆମେ ଦେଖିବା କେ ନମ୍ବର କ୍ୱେଶ୍ଚିନ୍। ତ ନମ୍ବର କେ କ'ଣ ଅଛି ଦେଖ ପିଲାମାନେ। ବାସ୍, କେ ନମ୍ବର କ୍ୱେଶ୍ଚିନ୍ ଟିକେ କେୟାରଫୁଲ୍ ଦେଖ ପିଲାମାନେ, କ'ଣ ଦେଇଛି ଏଠି। ବାସ୍, ତ ଏଠି ପ୍ରଥମ ପଦ ହେଇଗଲା ଏନ୍, ତାର ଅର୍ଥ ଏ ହେଇଗଲା କେତେ ପିଲାମାନେ? ଏନ୍। ଦେନ୍ ଡିଫରେନ୍ସ କେତେ ହେଇଯିବ? ଡିଫରେନ୍ସ ହେଇଯିବ, ବର୍ତ୍ତମାନ ଏଇଟା ଫେଡ଼ିବା, ତ n minus 1 minus n, ତାର ଅର୍ଥ ମାଇନସ୍ ଏନ୍ ପ୍ଲସ୍ ଏନ୍ କଟିଲା, ରହିଲା କେତେ? ମାଇନସ୍ 1। ତାର ଅର୍ଥ ଏ ହେଇଗଲା ଏନ୍ ଆଉ ଡି ହେଇଗଲା ମାଇନସ୍ 1। ତ ବର୍ତ୍ତମାନ ଆମେ ବାହାର କରିବା। କ'ଣ କୁହାଯାଇଛି? ଏସ୍ ଏନ୍ କାଢ଼ିବା ପାଇଁ କୁହାଯାଇଛି। ଅର୍ଥାତ୍ ଦେଖ ପିଲାମାନେ, ଇଜିଲି କାଢ଼ିଦେବା ଆମେ। ତ ଏସ୍ ଏନ୍ କାଢ଼ିବା ପାଇଁ କୁହାଯାଇଛି, ତ ଏସ୍ ଏନ୍କୁ ଏସ୍ ଏନ୍ ପକାଇଦେବା। ତ ଏସ୍ ଏନ୍ର ଫର୍ମୁଲା କ'ଣ ପିଲାମାନେ? N by 2 into 2 a plus n minus 1 to d. Okay, ତ ଏନ୍ ବାଇ 2କୁ ଏନ୍ ବାଇ 2 ରଖିଦେବା, ଇଣ୍ଟୁ କ'ଣ ହେଇଯିବ ପିଲାମାନେ? ତ ଏଇଠି ଇଣ୍ଟୁ ଲେଖିଦେବା, ଇଣ୍ଟୁ 2 ଏ, ଅର୍ଥାତ୍ 2 ଇଣ୍ଟୁ ଏ କେତେ ଅଛି? ଏନ୍। ତ 2 ଏନ୍ ପକାଇଦେବା, plus n minus 1। N minus 1 ମାନେ କେତେ ଯିବ ପିଲାମାନେ? ତ ଏଠି ଏନ୍ ମାଇନସ୍ 1କୁ ଏନ୍ ମାଇନସ୍ 1 ହିଁ ରହିଯିବ, ଇଣ୍ଟୁ ଡି। ଡି କେତେ ହେବ ପିଲାମାନେ? ମାଇନସ୍ 1 ଆମର ଆସିଥିଲା, ମାଇନସ୍ 1। ବୁଝା ପଡ଼ୁଛି ନା? ଏଇଟା ଟିକେ କୁଟିଳ ବନ୍ଧନୀ ଲେଖିଦେବା ଏଇଠି। ବାସ୍, ଏବେ କେତେ ହେବ ପିଲାମାନେ ଦେଖିନିଅ। ତ ଇଏ ପଳେଇ ଆସିଲା n by 2 into, then ଇଏ କେତେ ପଳେଇ ଆସିବ? 2 ଏନ୍କୁ 2 ଏନ୍ ରହିଲା। ଦେନ୍ ମାଇନସ୍ 1 ଯଦି ଆମେ ଏନ୍ ଗୁଣିବା, ଇଏ ପଳେଇ ଆସିଲା କେତେ? Minus n, then minus minus plus 1। Okay, ବାସ୍, ଏବେ ଦେଖ ପିଲାମାନେ, ଏବେ ଏଠି କ'ଣ ହେବ? ବାସ୍, ଜଷ୍ଟ ୱେଟ୍। ବାସ୍, ଦେଖ ପିଲାମାନେ, ଏଇଠି ଇଏ କ'ଣ ହେଇଯିବ ବର୍ତ୍ତମାନ? ତ ଏଇଠି ମୁଁ ଲେଖିଦେଉଛି, ଏନ୍ ବାଇ 2କୁ ଏନ୍ ବାଇ 2 ରହିଲା ଆମର। ଓକେ, ଦେନ୍ 2 ଏନ୍ରୁ ଏନ୍ ପଳେଇଲା, ଆଉ ରହିଲା ଏନ୍, ତାର ଅର୍ଥ ଏନ୍ ପ୍ଲସ୍ 1 ରହିଲା। କେତେ ରହିଲା? ଏଇଠି ଯଦି ଆମେ ଲେଖିବା ଏଇଠି ଇଣ୍ଟୁ ଏନ୍ ପ୍ଲସ୍ 1 ରହିଲା। କ୍ଲିଅର? ତାର ଅର୍ଥ ଆମର ଟୋଟାଲି ବର୍ତ୍ତମାନ ଆନ୍ସର୍ କ'ଣ ପଳେଇ ଆସିଲା? ତ କ'ଣ ଆସିଲା ପିଲାମାନେ? ତ ଲେଖିଦେବା, ଫାଇନାଲ୍ ଆନ୍ସର୍ କ'ଣ ଆସିଲା ଆମର ନା ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ ଆସିଲା?
N into n plus 1 by 2 ଆସିଲା। ଓକେ, ତ ଏଇଟା ଆସିଲା ଆମର କେ ନମ୍ବର ଆନ୍ସର୍। ଦେନ୍ ଏବେ ଆମେ ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ। ଦେଖ ପିଲାମାନେ, L number question, J K L ବର୍ତ୍ତମାନ କରିବା। ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ତ ଏଇଠି ଏ ହେଇଗଲା କେତେ ପିଲାମାନେ? 5। ଏ ହେଇଗଲା 5। ଦେନ୍ ଡିଫରେନ୍ସ ଯଦି ଆମେ ବାହାର କରିବା, ତ ଏଇଟାରୁ ଏଇଟା ଫେଡ଼ିବା, ତ ଏ କେତେ ହେଇଯିବ ଦେଖ, 4 ତିରିକି 12, 1, 13 ବାଇ 3 ହେଲା। ତାର ଅର୍ଥ 13 ବାଇ 3 ମାଇନସ୍ 5 କରିବା, ଇଏ କେତେ ହେବ ପିଲାମାନେ ଦେଖ। ତ ଲସାଗୁ ପଳେଇ ଆସିଲା 3। ଦେନ୍ ଇଏ କେତେ ପଳେଇ ଆସିବ? 13 ମାଇନସ୍ 5 ତିରିକି 15। ତ ଇଏ କେତେ ପଳେଇ ଆସିଲା? ମାଇନସ୍ 2 ବାଇ 3 ହେଇଗଲା। ଓକେ, ତ ଏ ହେଇଗଲା କେତେ? 5। ଦେନ୍ ଆମର ଡିଫରେନ୍ସ ପଳେଇ ଆସିଲା କେତେ? ମାଇନସ୍ 2 ବାଇ 3। ଓକେ, ତ ବର୍ତ୍ତମାନ ସେ ପ୍ରଶ୍ନ ପଚାରିଛି S20 ବାହାର କରିବା ପାଇଁ। ତ ବାହାର କରିଦିଅ ପିଲାମାନେ। ତ ଲେଖିଦେବା S20। Okay, ତ S20 equal କେତେ ହେଇଯିବ? 20 by n, sorry, 20 by 2, n by 2 ନା। ଓକେ, ତ 20 ବାଇ 2 ହେଇଗଲା। ଦେନ୍ ଇଏ ପଳେଇ ଆସିବ କେତେ? 2 ଏ। ତାର ଅର୍ଥ 2 ଇଣ୍ଟୁ ଏ କେତେ ଅଛି ଆମର? ତ ଏ ଅଛି 5, ପ୍ରଥମ ପଦ 5 ହେଲା। ତ 2a plus n minus 1, n କେତେ? 20। ତ 20 ମାଇନସ୍ ହେଇଗଲେ କେତେ? 19 ପଳେଇ ଆସିଲା। ଇଣ୍ଟୁ ଡି, ତ ଡି କେତେ ଅଛି? ମାଇନସ୍ 2 ବାଇ 3। ବାସ୍, ଟିକେ କେୟାରଫୁଲି କରିବେ ପିଲାମାନେ। ଦେଖ ଏଇଠି କ'ଣ ହେବ ତାପରେ। ତ 2କୁ ଯଦି ଆମେ କ୍ୟାନସେଲ୍ କରିବା, ଇଏ ପଳେଇ ଆସିଲା କେତେ? 10 ଇଣ୍ଟୁ 5 ଦୁଗୁଣେ ଇଏ ପଳେଇ ଆସିଲା କେତେ? 10। ଦେନ୍ ଇଏ ପଳେଇ ଆସିଲା କେତେ? 19 ଦୁଗୁଣେ 38, ତାର ଅର୍ଥ ମାଇନସ୍ କେତେ? 38 ବାଇ 3। ଏତିକି ହେଲା। କ୍ଲିଅର୍? ବୁଝା ପଡ଼ୁଛି? ତ ଏଇଠୁ ବର୍ତ୍ତମାନ ଆମେ କ'ଣ କରିବା ଦେଖ ପିଲାମାନେ, ଏଇଠି 10କୁ 10 ଲେଖିଦେବା, 10କୁ 10 ଲେଖିଦେବା। ଆକୁ ଯଦି ଆମେ ଭଗ୍ନାଂଶ ଫେଡ଼ାଣ କରିବା, ତ ଇଏ ପଳେଇ ଆସିଲା 3। ଦେନ୍ କେତେ ପଳେଇ ଆସିବ? 10 ତିରିକି 30, 30 ମାଇନସ୍ କେତେ? 38, 30 ମାଇନସ୍ 38। ତ ଇଏ ତାହେଲେ କେତେ ପଳେଇ ଆସିବ ପିଲାମାନେ? ଫାଇନାଲି କ'ଣ ଆସିବ? 30 ମାଇନସ୍ 38 କେତେ ଆସିଲା? ମାଇନସ୍ 8। ତା ମାଇନସ୍ 8କୁ ଯଦି ଆମେ 10 ସହିତ ଗୁଣିବା, ଇଏ କେତେ ପଳେଇ ଆସିବ? ତ ମାଇନସ୍ 8, ଇଏ 10 କେତେ ଆସିଲା? ମାଇନସ୍ 80। 80 ବାଇ କେତେ ଅଛି? 3। 80 ବାଇ 3 ହେବ ପିଲାମାନେ ଏଠି କରେକ୍ଟ ଆନ୍ସର୍। ଓକେ, ତ ୟାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ତାହେଲେ ଇଏ କେତେ ହେଇଯିବ? ବାସ୍, ଇଏ ବର୍ତ୍ତମାନ ଆମର ପଳେଇ ଆସିବ କେତେ ପିଲାମାନେ? ଆନ୍ସର୍ ପଳେଇ ଆସିବ କେତେ? ଯଦି ମାଇନସ୍ 80କୁ 3ରେ ଯଦି ଆମେ ଡିଭାଇଡ଼ କରିବା, ତ ମାଇନସ୍ 26.2 ବାଇ 3 ହେବ କରେକ୍ଟ ଆନ୍ସର୍। କ୍ଲିଅର୍? ବୁଝା ପଡ଼ିଗଲା ନା? ତ ଆଜିର କ୍ଲାସ୍କୁ ବର୍ତ୍ତମାନ ଏତିକିରେ ଶେଷ କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ 9 ନମ୍ବର କରିବା। ଓକେ, ତେବେ ଚାଲ ପିଲାମାନେ, ଆଜିର କ୍ଲାସ୍କୁ ଏତିକିରେ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।